अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର।
କୋଉଠୁ ଆସିଛନ୍ତି?
କଟକରୁ। ମୁଁ ବେଙ୍ଗଲୀ ଆକ୍ଚୁଆଲି, ଜେନା ଘର ବୋହୂ।
Love marriage definitely.
ମାନେ ଲଭ୍ ମ୍ୟାରେଜ କହିହବନି। ମୋ ଘରଟା ଯୋଉଠି, ସେଠି ମୋ ହଜବେଣ୍ଡ ମାନେ 5 ମିନିଟର ବାଟ ସେଠି ତାଙ୍କ ଘର। ଯେବେ ମୋର ଶାଶୁ ସିଏ ଜବ୍ କରୁଥିଲେ, ଶାଶୁ ଯେହେତୁ ଜବ୍ କରୁଥିଲେ ତ ସେଥିପାଇଁ ସିଏ 10ଟାରେ ପଳେଇ ଯାଉଥିଲେ। ଏବେ ଯିଏ ମୋ ହଜବେଣ୍ଡ ଯିଏ, ସିଏ ସ୍କୁଲ ଯିବା ଟାଇମରେ ସେ ଆମ ଘରେ ଆସିକି ଖାଇକି ଯାଆନ୍ତି ସବୁବେଳେ। ସେତେବେଳେ ସେ ମୋ ଭାଇଙ୍କର ସାଙ୍ଗ ଥିଲେ। ସେତେବେଳେ ସିଏ ଆସନ୍ତି, ସ୍କୁଲ ସରିଗଲେ ଆମରି ଘରେ ବ୍ୟାଗ୍ ଫ୍ୟାଗ୍ ଥୋଇକି ଆମ ଘରେ ଖାଇବେ, ଆମ ଘରେ ସବୁ କିଛି, ତାପରେ ଖେଳିବାକୁ ପଳାନ୍ତି। ତ ସେଇ ଛୋଟ ଅବସ୍ଥାରେ କେତେବେଳେ ବଡ଼ ହେଇ ତାଙ୍କ ଘରକୁ ବାହା ହେଇକି ଯିବାଟା।
ତାମାନେ ଭଲ ପାଇଛନ୍ତି?
ନାଇଁ, ଭଲ କେବେ ମୁଁ ପାଇନଥିଲି ତାଙ୍କୁ, କେବେ ବି ଭଲ ବି ପାଇନି।
ଆରେଞ୍ଜ ମ୍ୟାରେଜ କେମିତି ହେଲା?
ତାପରେ ସେଠୁ ଶାଶୁ ସେଠୁ ଦେଖିଲେ କି ମୋ ପୁଅ ସେଠି ସବୁବେଳେ ଯାଉଛି, ବୋଧେ ହୁଏତ ସେ ତାଙ୍କ ଘରେ ସେ ସାନ ଝିଅଟାକୁ ବୋଧେ ଭଲ ପାଉଛି କି କଣ। ସେଠୁ ବୋଉ ତାଙ୍କୁ ପଚାରିଥିଲେ, କହିଲେ କିରେ ତୁ ଏତେ ତାଙ୍କ ଘରକୁ ଯାଉଛୁ, ତ ମୁନକୁ ଭଲ ପାଉଛୁ କି? ସେ କହିଲା ନା ନା, ସେମିତି ଭଲ ପାଇ, ସେଟା ଗୁଣ୍ଡାଟା, ସେ ଖାଲି ମତେ ମାରପିଟ ଆମେ କରେ, ଆମେ ତା ଉପରେ କେବେ ପଡେନି। କିନ୍ତୁ ମୋର ଯେତେବେଳେ ଦରକାର ହବ ମୁଁ ତାଙ୍କୁ କୁହେ ମୋର ଟିକେ କାମଟା କରିଦବୁ, ସେ କହେ ହଁ ହଁ କରିଦେବି। ତା ବଦଳରେ ସେ ମୋଠୁ ପଇସା ବି ନିଅନ୍ତି, କହିବେ ତୁ ମତେ ପଇସା ଦବୁ ତ, ଗାଡ଼ିରେ ତେଲ ପକେଇ ଦବୁ ତ, ଏମିତି ମତେ କୁହନ୍ତି। ମୁଁ ତାଙ୍କୁ ହଁ କୁହେ, ମୁଁ କହେ, ହଁ ମୁଁ କରିଦେବି।
ଏ ସାଙ୍ଗସାଥି ମାରପିଟ ଭିତରେ କେତେବେଳେ ଯେ ଭିତରେ ଭିତରେ ଭଲ ପାଇବା ସୃଷ୍ଟି ହେଇଛି, ସେଇଟାରୁ ଆପଣମାନେ ପୁରା ଅଜ୍ଞ ଥିଲେ।
ହଁ, ସେଇଟା ପୁରା, ହଁ ପୁରା ଏକଦମ ଆମେ ମାନେ ଜାଣି ହିଁ ନଥିଲୁ କି ଏଇଟା ଲାଷ୍ଟ ଏଇଟା ଫ୍ୟାମିଲିରେ ମୁଁ କେତେବେଳେ ସେ ଘର ବୋହୂ ହେଇଗଲି।
ବଙ୍ଗାଳୀ ଝିଅ ଓଡ଼ିଆ ବୋହୂ, ବଙ୍ଗାଳୀ ନୀତି ରୀତିନୀତି ସବୁ ଅଲଗା, ଜେନା ଘର ମାନେ ସମ୍ପୂର୍ଣ୍ଣ ଅଲଗା ରୀତିନୀତି। ତ କେମିତି ନିଜକୁ ସେଇ ରୀତିନୀତିରେ ଭର୍ତ୍ତି କରି ଗୋଟେ ସୁନା ବୋହୂ ହେଇପାରିଲେ?
ମୋ ଶାଶୁ ଯେତେବେଳେ କହିଲେ କି ଆମେ ବାହାଘର କରିବା ପାଇଁ ଡିସାଇଡ୍ କଲେ, ତ ଗାଁରେ ସମସ୍ତେ ଟିକେ ଅରାଜି ଥିଲେ। କହିଲେ ନାଇଁ, ଯେହେତୁ ସେ ବେଙ୍ଗଲୀ ଝିଅ, ଆମର ଓଡ଼ିଆ, ସିଏ ଆମ କଲଚର, ଆମର ଓଡ଼ିଆ ଯେତେକ ମାନେ ପରମ୍ପରା ସବୁ ସେ କିଛି କରିପାରିବନି, ବହୁତ ଅସୁବିଧା ହବ, ନାଇଁ ତାକୁ ବୋହୂ କରିବାଟା ଠିକ ହବନି। ସେଠୁ ମୋ ଶାଶୁ କହିଲେ ମୋର ସେତିକି ଫୁଲ କନଫିଡେନ୍ସ ଅଛି, ମୁଁ ଅଛି, ମୁଁ ତାକୁ ଠିକ ଆମ ଢାଞ୍ଚାରେ ମୁଁ ଗାଇଡ୍ କରିବି, ମୁଁ ତାକୁ ଆମ ଢାଞ୍ଚାରେ ପକେଇବି, ସେ କରିପାରିବ ସବୁ।
ଗାଇଡ୍ କରିଦେବେ।
ତାପରେ ଲାଷ୍ଟରେ ଶାଶୁ କହିଲେ ଯାହା ହବ ମୁଁ ଦେଖିବି। ତ ଶାଶୁ କହିଲେ ମୋ ପୁଅ ବି ରାଜି, ମୋର ବି କିଛି ଅସୁବିଧା ନାହିଁ, ମୁଁ ସେଇ ଘରେ ବୋହୂ କରିବି। କିଛି ଦିନ ଟିକେ ଖେଟି ଫେଟି ଲାଗି ରହିଲା, ତାପରେ ବୋଉ ଆମର ବାହାଘର କରେଇଲେ। ସେଠିକାର ଯେମିତି ଚଳଣି, ଓଡ଼ିଆ ଚଳଣି ତ ମତେ ସତରେ କିଛି ଜଣା ନଥିଲା। ଆସ୍ତେ ଆସ୍ତେ ଶାଶୁ ଯେତେବେଳେ ରୋଷେଇ କରନ୍ତି ମତେ ଶିଖାନ୍ତି, କହନ୍ତି ଆମର ଡାଲମାଟା ଏମିତି, ଆମର ବେଙ୍ଗଲୀ ଘରେ କଣ ରୋଷେଇ ପୁରା ଅଲଗା, ସିଏ କରନ୍ତି, ମତେ ସାଇଡରେ ଠିଆ କରିବେ, ଶିଖାନ୍ତି, ଏମିତି ଏମିତି ହୁଏ ଜିନିଷ, ତ ଏମିତି ଏମିତି କର।
ଶିଖାନ୍ତି।
ପିଠା ତ ଦିଦି ମତେ ଟୋଟାଲ କରି ଆସୁନଥିଲା। ଶାଶୁ ଯେତେବେଳେ ଜନ୍ତାଣି ସବୁ କରନ୍ତି ମତେ ପାଖରେ ଠିଆ କରିକି ସବୁ ଶିଖେଇଛନ୍ତି।
କେତେ ବର୍ଷ ହେଇଗଲା ବାହାଘର?
ମୋ ବାହାଘର 14 ବର୍ଷ ହେଇଗଲା।
14 ବର୍ଷ ହେଇଗଲାଣି। ଜେନା ଘରର ବୋହୂ ମାନେ ସୁନା ବୋହୂ, ଏବେ ତାଙ୍କୁ କେହି ପାରିବେନି, ଯାହା କହିବେ ସେ ତାର ଡବଲ କରିକି ଆପଣଙ୍କୁ ଦେଇଦେବେ।
ହଁ, ମୁଁ ସେୟା ହିଁ କରେ। ମୁଁ ସବୁବେଳେ ଚାହେଁ, ମୋ ହଜବେଣ୍ଡ ମତେ କୁହନ୍ତି, ମାନେ ମୋ ପିଲାଙ୍କର ଡେରି ହେଇଯାଉ, ମୁଁ ଯୋଉଠି ବି ଯାଇଥାଏ କି ଯାହା କରିଥାଏ ଲେଟ୍, ମୋ ଶାଶୁ କେମିତି ଆଗେ ଖାଇବେ, ତାଙ୍କ ପାଇଁ ମୁଁ କେମିତି ଟିକେ ବହୁତ ତତ୍ପରତା ଥାଏ କି ତାଙ୍କୁ କେମିତି, ଡାଇବେଟିସ୍ ପେସେଣ୍ଟ, ମୁଁ ତାଙ୍କ ପାଇଁ ଟିକେ ଫୁଲ୍ ରେଡି ଥାଏ। ଆଉ ଜାଣିନି ସୁନା ବୋହୂ କି କଣ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରେ। ଆଉ ଗୋଟେ କଥା ଦିଦି, ମତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ମୁଁ ଗୀତ ଗାଉଥିଲି, ଛୋଟବେଳେ ଗୀତ ଗାଉଥିଲି, ତାପରେ ମ୍ୟାରେଜ ପରେ ଗୀତ ମୋର ପୁରା ବନ୍ଦ ହେଇଗଲା। ତ ସବୁବେଳେ ନା ମୁଁ କୋଉଠି ନା କୋଉଠି ଗୀତ ଗାଏ, ମାନେ ବାଥରୁମ ଘରେ ଯଦି ଯାଇଥିବି ସେଠି ଗାଉଥିବି, ରୋଷେଇ କରୁଥିବି ଗାଉଥିବି, ପିଲାଙ୍କ ସାଙ୍ଗରେ କିଛି କାମ ତାଙ୍କ ସେଠି ବି ଗାଉଥିବି। ତ ଶାଶୁ ମତେ କହିଲେ ତୋତେ ଭାରି କଷ୍ଟ ହଉଥିବ ନା, ତୁ ଗୀତ ଫୀତ ଗାଉଛୁ, ତୋର ସବୁ ବନ୍ଦ ବାନ୍ଦ ହେଇଗଲା, ତୋତେ ଜିତୁ କିଛି କରେଇ ଦଉନି। ମୁଁ ଦିନେ ବୋଉଙ୍କୁ କାନ୍ଦିକି କହିଲି, ବୋଉ ମୁଁ ସତରେ ଗୋଟେ କଳାଟା ମୋର ଛୁପି ଯାଉଛି, ମୁଁ କିଛି କରିପାରୁନି, ବହୁତ ଇଚ୍ଛା ମୋର ଗାଇବା ପାଇଁ। ଗୋଟେ ରିଆଲିଟି ଶୋ ଆସିଲା, ସେ ରିଆଲିଟି ଶୋରେ ମୋ ଶାଶୁ ଟିଭି ଦେଖନ୍ତି, କହିଲେ ଏଇ ରିଆଲିଟି ଶୋରେ ତୁ ଭାଗ ନେ। ତ ସେଇଠୁ ମୋ ଶାଶୁ ମୋ ମନ କଥା କେମିତି ବୁଝିକି ମତେ ଘରୁ ବାହାର କରିକି ଗୋଟେ କହିଲେ ନାଇଁ ତୁ ଯା। ତାପରେ ଆସ୍ତେ ଆସ୍ତେ ଗୀତ ଗାଇବା ପରେ ତାପରେ ମତେ ସବୁ ଷ୍ଟେଜ ଶୋ ଆସିଲା, ମୁଁ ଷ୍ଟେଜ ଶୋ କରେ, କିଛିଟା ଫାଇନାନ୍ସିଆଲି ମୁଁ ସପୋର୍ଟ କରେ ମୋ ହଜବେଣ୍ଡକୁ। ହଜବେଣ୍ଡ ବି ବହୁତ ଭଲ ପାଆନ୍ତି ଯେ ଯାହା ହଉ ମତେ ବୁଝିକି ମତେ ସପୋର୍ଟ କରୁଛି।
ତ ଭାରି ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।